ରାଜ୍ୟରେ ଶୀତକୁ ନେଇ ବଦଳିଲା ସ୍କୁଲ ସମୟ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଏଣିକି ଶନିବାର ଦିନ ସକାଳ ପରିବର୍ତ୍ତେ ଖୋଲିବ 10ଟା ବେଳେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏକ ବଡ଼ ଅପଡେଟ୍ ଆସୁଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି ଶନିବାର ସକାଳ 10ଟାରେ ଖୋଲିବ ସ୍କୁଲ। ହାଡ଼ଭଙ୍ଗା ଶୀତକୁ ଦୃଷ୍ଟିରେ ରଖି ଶନିବାର ସକାଳୁଆ ସ୍କୁଲ ବନ୍ଦ କରାଯାଇଛି। କୋରାପୁଟର ସବୁ ସ୍କୁଲକୁ ଜିଲ୍ଲା ଶିକ୍ଷା ଅଧିକାରୀ ଚିଠି ଲେଖିଛନ୍ତି। 2025 ଫେବୃଆରୀ 15 ପର୍ଯ୍ୟନ୍ତ ଶନିବାର ସକାଳୁଆ ସ୍କୁଲ ବନ୍ଦ ରହିବ। ଏନେଇ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଚିଠି ମାଧ୍ୟମରେ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ। ଏହାଛଡ଼ା ମଧ୍ୟ ବଡ଼ ଘୋଷଣା ରହିଛି କି ରାଜ୍ୟରେ ଯଦି ଅନ୍ୟ ଅନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ମାତ୍ରାରେ ଶୀତ ଅନୁଭୂତି ହୁଏ, ତେବେ ସମସ୍ତ ଜିଲ୍ଲାମାନଙ୍କରେ ମଧ୍ୟ ଶନିବାର ସ୍କୁଲ ସମୟ ମଧ୍ୟ ପରିବର୍ତ୍ତନ ହେବ। ଅର୍ଥାତ୍ ସକାଳୁଆ ପରିବର୍ତ୍ତେ 10ଟାରେ ଖୋଲିବ ସ୍କୁଲ। ହେଲେ ଏବେ କେବଳ କୋରାପୁଟ ଜିଲ୍ଲା ପାଇଁ ମଧ୍ୟ ଲାଗୁ କରାଯାଇଛି। ତେବେ ଶନିବାର ସକାଳୁଆ ସ୍କୁଲ ପରିବର୍ତ୍ତେ 10ଟାରେ ଖୋଲିବ ସ୍କୁଲ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଏହା ମଧ୍ୟ ସମସ୍ତ ଜିଲ୍ଲା ପାଇଁ ଲାଗୁ ହେଲେ ଭଲ ହେବ କି ନାହିଁ? ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ବି କମେଣ୍ଟ କରି ଜଣାଇ ଦିଅନ୍ତୁ।